ଅଛି ଚେଞ୍ଜ। ହେଲେ ପାଳୁ, ତୁ କେଉଁ ମାସରେ ଲଗାଉଛୁ? ହଁ, ତୁ ଲଗେଇଥିଲୁ କି ନାଇଁ ଏ ବର୍ଷ?
ଲଗାଇ ରହିଲି ରେ ଘରି ନା।
ସରିଗଲା? ବିକିଦେଲୁ କି? କେଉଁ ମାସରେ ତମର ସରୁଛି?
ପୁଷ ମାସେ।
ହଁ?
ମାସ ଘର ବାଇ ମାଘ ମାସ।
ପୁଷ ମାସ ଭିତରେ ସରେଇ ଦେଉଛୁ କି? ଆଉ ମୁଁ ଭାବୁଛି ଖରା ଦିନରେ ଆଉ କେମିତି ବିକୁଛନ୍ତି ରେ ମାର୍କେଟରେ ବି ନିନି? ଖରା ଦିନେ, ହଁ।
ରଖିବିଲାନି, ବେଶୀ ବେଶୀ ରହିଲା ଲୋ ମାର୍କେଟ।
ସେଟା କିସ୍ କିସ୍ ମାନେ ମିଶେଇ ଦଉଛୁ?
ମିଶିଲାଟା, ସେ ଠେଲା ଠେଲାଟା।
ହଁ।
ମିଶିଲା।
କ'ଣ ମିଶେଇ ଦଉଛନ୍ତି? ଓହୋ, ହଉ, ତୁ କଲେ ମୋତେ ଆଣିକିରି ଦେବୁ ହେଲେ। ହଁ।
କେତେ ଦେଇଛୁ ହେଲେ କହ।
ହେଇଠି 500 ଟଙ୍କାର ଚେଞ୍ଜ ହେବ କି?
ନାଇଁ, ନ ହଇ।
ହଁ, ହେଲେ 200 ଟଙ୍କାର।
କେତେ କହିଲା?
ବାକି ମୋତେ 90 ଟଙ୍କା ଦେବୁ ହେଲା, ତୋର ହିସାବରେ ମୁଁ ତୋତେ
ଲଗାଇବି କାଲି ବୋଇଲି ଆର୍ କାଶି ଅଛି ଲଗାଇଲେ।
ଆଉ କ'ଣ ଲଗେଇଛୁ ଶାଗ ଫାଗ?
ଶାଗ ଲଗାଇ ନାଇଁ ରେ, ନାସିଲାନି ସବୁ, କାଢ଼ି ଫିଙ୍ଗି ଏକା ଦେବି।
ଖରାପ ହେଇଗଲା, ପାଣି ନାହିଁ ଯେ?
ଧଲା ଧଲା ହେଇଲାନି।
ଧଳା ଧଳା ହେଇଗଲା କି? ଆରେ।
ଶାଗ ଲଗାଇ ନାଇଁ, ତୁମ ପଡ଼ି ଦେବି।
ସେ ଧଳା ଧଳା ହେଇଗଲେ କେମିତି ଗୁଡ଼ାଏ ଗନ୍ଧ ହେଉଛି ରେ, ନାଇଁ କି? ସେଟା ଗୋଟେ ହଁ, ଭଲ ଲାଗେନି।
ମିଠା ଲାଗେ ନା। ବାଇଗଣ ଟିକେ ଆର୍ ଭେଣ୍ଡି ଟିକେ ଲଗାଇଲି।
ହଉ, ଯୋଉଟା ଆଣିଥିଲୁ।
ବେଶୀ ଲଗାଇ ନା ପାରିଲିନି ବୋଇଲେ ପେଟ୍ରୋଲ କୋଉଠି କିଣି ନେବି ବେଶୀ।
ଆଜି କାମ କରିବାକୁ ଯିବୁ କି କେମିତି? ଧୀରେ। ସକାଳୁ ସକାଳୁ ରଖା ହେଲା ପରିବା, ନିନି ଆସିଲା। କରେଣ୍ଟ ବି ପଳେଇ ଯାଇଛି ସକାଳୁ। କ'ଣ କ'ଣ ସବୁ ରଖିଲି ଦେଖେଇବି ନା? ଏତିକି ତ ଆଉ ଦେଖେଇବି ଆଉ କ'ଣ। ଲାଉ ପୁରା ଭରପୁର ରଖିଦେଇଛି, ତିନିଟା ଲାଉ। ଲାଉ ଲାଉ ଲାଉ, ଖାଲି ଲାଉ ଖାଇଲେ ଦେହ ପୁରା ଭଲ ରହିବ। ଆଉ ରଖିଲି ଜହ୍ନି 1 କେଜି ଫ୍ରେଶ୍ ଜହ୍ନି। ତାପରେ ସେ ନିନି ସେ ନିଜେ ଚାଷ କରିକି ଆଣିବା ଜହ୍ନି। ଇଆଡ଼େ ଏଇଟା ରଖିଲି ଅଲଡ଼ି, ଅଲଡ଼ି କହୁଛନ୍ତି, ଲମ୍ବା ଲମ୍ବା ନା ଝୁଡ଼ୁଙ୍ଗ, କିଏ କେଉଁଟା ନାଁରେ କହୁଛନ୍ତି, ବରବଟି, କ'ଣ କ'ଣ ସବୁ ନାଁ। ପୁରା ଫ୍ରେଶ୍ ସବୁ ତୋଳି ଆଣିବା ଏବେ ସାଙ୍ଗେ ସାଙ୍ଗେ। ଏତିକି ସବୁ ରଖିଲି ତାଠୁ। ବୁଟ ଚଣାର ବନେଇ ଦେଉଛି ରାଗ ଚଣା। ଅଳ୍ପ ଟିକେ ପାଣି ଶୁଖିଗଲେ ହେଇଯିବ ଫ୍ରାଏ। ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ଏତିକି ଆଶା କରିକି ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରିସାରିଲିଣି ବହୁତ ଆଗରୁ, କିନ୍ତୁ ବର୍ତ୍ତମାନ ଆପଣମାନଙ୍କୁ welcome ଜଣାଉଛି। ମୁଁ ଆକ୍ଚୁଆଲି ଏବେ ମାନେ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟାରୁ ରାତି ବି ହେଲାଣି 8ଟା। ଆଉ ଏଇଠି ଫ୍ରଣ୍ଟ ରୁମ୍ରେ ହିଁ ଟିକେ ଏମିତି ମୋବାଇଲ ଦେଖି ଦେଖିକି ନିଦ ଆସିଗଲା ପୁରା, ମାନେ ନିଦ ମାଡ଼ି ବସିଲା। ଏଇ ଯେଉଁ ଖରାବେଳ ଟାଇମ୍ରେ ଖରାକୁ ଆଜି ଟିକେ ଅଧିକା ଖରା ହେଲା ଭଳିଆ ଲାଗୁଥିଲା, ତ ସେମିତି ବିତି ବିତିଆ ଟିକେ ଲାଗିଲାଣି। ତ ଏଇଠି ବସିକି ଦେଖିକି ଟିକେ ଆଖି ତ ଲାଗିଗଲା, ମାନେ ନିଦ ଟିକେ ଆସିଲାଣି। ଆସିଲାଣି କ'ଣ କହୁଛି ମୁଁ, ଏବେ ବି ମୋର ନିଦ ଭାଙ୍ଗୁନି। ସାନ ଯାଇଛି ସେ ବାବୁ, ସ୍କୁଟି ଠିକ୍ ହେଲା କି ନାହିଁ ଯାଇଛି ସେ ନେଇକି, ସେଇଟା ଆହୁରି ଚଲେଇଲା ବେଳକୁ ଠିକ୍ ମାନେ ଇଏ ହେଉନି। ସେ ଗାଡ଼ି ଗ୍ୟାରେଜରେ କ'ଣ ଦେଖେଇବ, ଯିଏ ତିଆରି କରିଛନ୍ତି ସେ ଖାଲି ବୁଲଉଛି ନେଇକିନା ସେମିତି ପରିସ୍ଥିତିରେ ବି। ମୁଁ କହିଲି ଯାଇକି ଦେଖଉନୁ ତାଙ୍କ ପାଖରେ ସେମିତିଆ। ଏବେ ତାକୁ ବି ଫୋନ୍ କରିଥିଲି କେଉଁଠି ଅଛୁ, କାହିଁକିନା ସ୍କୁଟି ନେଇକି ପଳେଇଛି, ଭରସା ତ ନାହିଁ, କାହିଁକିନା ଏଇଠି ଏଇଠି ଅଛି ବୋଲି କହିକି ସେ କୁଆଡ଼େ କୁଆଡ଼େ ବୁଲିକି ପଳେଇ ଆସିବ। ତେଣୁକରି ତାକୁ ଫୋନ୍ ବି କରିଥିଲି। ଆଉ ଥାଏ ନା ବ୍ୟାକଗ୍ରାଉଣ୍ଡ ଭଏସ୍, ଆଉ ତା ସାଙ୍ଗରେ ନହେଲେ ଯିଏ ଥିବ ତାର ସାଙ୍ଗରେ କଥା କରେଇବ।
ଯେଉଁଟା ବି ହଉ, ମାନେ ମାଆକୁ ଭରସା ବିଶ୍ୱାସ କରାଇବା ପାଇଁ। ତ ସେମିତି। ଆଉ ଆଜି ତ ଦେଖିଥିବେ ମିମିଟୁ ରଖିଥିଲି ତାକୁ ମୁଁ ପାଳୁ ଜାଣିଥିବେ, ଖରାଦିନର ପାଳୁଅ ବୋଲି କୁହନ୍ତି ସେଇଟାକୁ। ତାକୁ ପଚାରୁଥିଲି, ତାଙ୍କ ଗାଁ ଭିତରେ ଚାଷ କରାଯାଏ ନା କ'ଣ ସେଇଟା, ତ ଅରିଜିନାଲ୍ ଯେଉଁଟାକି କିଛି ମିକ୍ସିଂ ନଥାଏ ଆଉ ଭେଜାଲ ସେମିତି କିଛି ହୁଏନି। ତ ତାକୁ ପଚାରିଲି, ପଚାରିଲା ବେଳକୁ ସେ କହୁଛି ନାଇଁ ସରିଗଲାଣି, କେବେଠାରୁ ପୁଷ ମାସରୁ ସରିଗଲାଣି, ବିକ୍ରି ସରିଗଲାଣି, ଏବେ ନାଇଁ। କହିଲି ହଉ ଠିକ୍ ଅଛି। ଆଉ ମୁଁ କହିଲି କାହା ପାଖରେ ନହେଲେ ଅଛି କି ତୁମ ଗାଁ ଭିତରେ? କହିବାରୁ ନାଇଁ, କାହା ପାଖରେ ବି ନାହିଁ, ସବୁ ବିକ୍ରି ସରିଲାଣି। ଖରାଦିନେ ସେଇଟା ପାଳୁଅ ତାର ବିଭିନ୍ନ ପ୍ରକାର ଅଛି, ମାନେ ବନେଇକି ଖାଇବା ପାଇଁ କିଏ କେଉଁ ଭଳିଆ ବନେଇକି ଖାଆନ୍ତି। ତ ପେଟ ବି ଥଣ୍ଡା କରେ, ଆଉ ଯଦି ପେଟ ଯଦି କ'ଣ ଖରାପ ଥିବ କି କ'ଣ, ସେଇଟା ବହୁତ ଭଲ। ଆଉ ଖରାଦିନକୁ ଖାସ୍ କରିକି ସେଇଟା ବହୁତ ଭଲ, ପେଟ ଥଣ୍ଡା ରଖେ। ତ ଆଜିକାଲିକା ଯେଉଁ ବାହାରେ ଚାଲିଛି ଅଧିକା ଅଧିକା ଟଙ୍କା ଦେଇକି ସେଇ ଯେଉଁ ସାଙ୍ଗେ ସାଙ୍ଗେ ଯେଉଁ ପାଟିର ଟେଷ୍ଟ ଆଉ ଇଏ କରିବା ପାଇଁ ଷ୍ଟାଇଲିଶ ସବୁ ଜିନିଷ, ତାଠାରୁ ବହୁତ ଗୁଣରେ ଭଲ ହେଲ୍ଦି ପାଳୁଅ, ଜାଣିଛନ୍ତି। ଆଉ ଯିଏ କରନ୍ତି ତ କରନ୍ତି, ଜାଣିଥିବେ। ଆଉ ସେମିତି। ଆଉ ସନ୍ଧ୍ୟା ବି ହେଲାଣି, ସନ୍ଧ୍ୟାରୁ କ'ଣ ରାତି ହେଲାଣି ହେଉଛି, 8ଟା ପରେ ହେଇଗଲାଣି। ଆଉ ଆଜି ଆସିଛି ଜଣଙ୍କର ମ୍ୟାରେଜ୍ କାର୍ଡ଼। ମ୍ୟାରେଜ୍ କାର୍ଡ଼ ଆଜି ଆସିକି ଆଜି ସକାଳେ ମ୍ୟାରେଜ୍ କାର୍ଡ଼ ଦେଇକି ଯାଇଛି। ତ ସେମିତି ଝିଅର ମ୍ୟାରେଜ୍, ଆକ୍ଚୁଆଲି ଝିଅର ମ୍ୟାରେଜ୍ଟା ଆଜି ମ୍ୟାରେଜ୍ ହେବ, ସିଏ ହିଁ ବାଣ୍ଟୁଥିଲା, ତ ସେ ଆସିକି ଦେଇଛି ମ୍ୟାରେଜ୍ କାର୍ଡ଼ଟା। ଅଛି ଆଗକୁ ଆଉ ମ୍ୟାରେଜ୍, ଜାଣିବା କଥା ନିହାତି, ମ୍ୟାରେଜ୍ କାର୍ଡ଼ ଦେଇଛି ମାନେ ଆଗକୁ ମ୍ୟାରେଜ୍ ଅଛି ନିହାତି। ଆଉ ଏଠି ହିଁ ମାନେ ଘର ପାଖରେ ହିଁ ହେବ। ତ ସେମିତି ଥାଏ ନା, ମାନେ ସେଇଟା ହିଁ ତାକୁ କଥା ହେଉଥିଲି। ସେ ଆକ୍ଚୁଆଲି ପୁଅର ବୟସର ସେ ଝିଅ ଯେଉଁଟାକି, ମୁଁ କହିଲି ଝିଅଟା ବୋଲିକି ମା ବାପାର ଟେନସନ୍, କେତେ ଜଲ୍ଦି ମ୍ୟାରେଜ୍ କରିଦେବୁ କ'ଣ। ଆଉ ବୋଧେ ହୁଏ ମୋର ବି ସେଇ ଟେନସନ୍ଟା ରହିଥାନ୍ତା ବୋଧେ, କିନ୍ତୁ ମୁଁ ତ ସେଇ ସପୋର୍ଟରେ ହିଁ ମାନେ ଟୋଟାଲ୍ ନାହିଁ କି, ମାନେ ମୋର ଇଏରେ ଯେଉଁ ଭୁଲଟା ହେଇଛି, ମାନେ ଭୁଲଟା ହେଇଛି ମାନେ ଯେଉଁ ଥାଏ ନା, ମାନେ ନିଜର କିଛି ଗୋଟେ ଯେଉଁ ଲକ୍ଷ୍ୟ ରଖିଥିବ ବା ଉଦ୍ଦେଶ୍ୟ ଥିବ କରିବା ଇଏଟା ପୂର୍ବରୁ ବାହା କରିଦେବା। ତାପରେ ଜାଣିଛନ୍ତି, ଯାହାର ଗୋଟେ ଝିଅ ଥିବ ନା, ତାଙ୍କ ବାପା ମାଆଙ୍କର ବହୁତ ଟେନସନ୍ ଥାଏ କି ଏଇଟା ଆକ୍ଚୁଆଲି ଯେଉଁ ଘରେ ଗୋଟେ ଝିଅ ଥିବ ସେମାନେ ରିଲେଟ୍ କରିପାରିବେ ମୋ କଥା ସହ କି ସେମାନଙ୍କର ବହୁତ ଚିନ୍ତା କି ଝିଅକୁ ମାନେ ଆମ ଦେହ ଖରାପ ହେଲାଣି, ଝିଅକୁ କେମିତି କ'ଣ ଇଏ କରିବା, ବାହା କରିଦେବା ଜଲ୍ଦି, ମାନେ ସେଇ ସବୁ ତାଙ୍କର ମାଇଣ୍ଡରେ ଚାଲେ। କିନ୍ତୁ ମୁଁ ତ ସଜେଷ୍ଟ କରିବି ସମସ୍ତଙ୍କୁ, କାହିଁକିନା ଲାଇଫ୍ରେ ଦେଖନ୍ତୁ, ସମସ୍ତଙ୍କ ଲାଇଫ୍ରେ ସବୁ ଯେ ଭଲ ହେବ, ସବୁ ଯେ ଖରାପ ହେବ, ସେଇଟା ମୁଁ କହୁନି, ସେଇ ଫର୍ରେ ବି ମୁଁ କହୁନି। କିନ୍ତୁ ଏଇଟା ଗୋଟେ ମୁଁ ବହୁତ ଭଲସେ ଅଭିଜ୍ଞତା ହେଇଗଲାଣି, ଆଉ ଭଲସେ ହିଁ ମୁଁ କହିପାରିବି ଜଣଙ୍କୁ ଏଇ ଉପରେ ନେଇକି କି ଗୋଟେ ଝିଅ ଯେତେବେଳେ ପର୍ଯ୍ୟନ୍ତ ନିଜର ଷ୍ଟାଣ୍ଡ ନିଜେ ନ କରିପାରିଛି, ମାନେ ଆମେ କହୁନା ପୁଅମାନଙ୍କୁ ଇନକମ୍ କରିବା କଥା ବା ସିଏ ହିଁ ଘର ଚଳାଇବା କଥା ବା ସିଏ ହିଁ ଯାହା ବି ମାନେ ଇଏ କରିବ, ଟଙ୍କା ଉପରେ କୁହନ୍ତୁ, ନିଜର ଯାହା ବି ଖର୍ଚ୍ଚ ପାଣି ଯାହା ବି, କିନ୍ତୁ ମୁଁ ତ କହିବି ବୋଥ୍ କରିବା କଥା। ଗୋଟେ ଝିଅ ବି ସେମିତି କରିକି ନିଜର ସେଲ୍ଫ ମାନେ ଯେଉଁ କହିବେ ନା ଇଣ୍ଡିପେଣ୍ଡେଣ୍ଟ, ଯେଉଁ ମାନେ ସେଇ କ୍ଷେତ୍ରରେ ସେଇଟା ରହିବା କଥା ନିଶ୍ଚିତ ଭାବରେ। କାହିଁକି ନା ଏବେକା ପରିସ୍ଥିତି ବି ଦେଖୁଥିବେ କି କେତେ କ'ଣ ଘଟିଯାଉଛି। ବହୁତ ଖୁସିରେ ଥିବେ ଆଉ ପରର ପରିସ୍ଥିତି କ'ଣ ହେଉଛି କ'ଣ ନାହିଁ କିଏ ଜାଣିପାରିବେନି। କିନ୍ତୁ ସେଇ ଯେଉଁ ଭବିଷ୍ୟତକୁ ମଧ୍ୟ ଷ୍ଟ୍ରଙ୍ଗ ରଖିବା ପାଇଁ ହେଲେ ଆଉ ପ୍ରେଜେଣ୍ଟଟାକୁ ବି ଖୁସିରେ ରଖିବାକୁ ହେଲେ ବୋଥ୍ ଦୁଇ ଜଣ ଯାକ କରିବାକୁ ପଡ଼ିବ। ମୁଁ ତ ମାନେ ସେଇଟା ଭାଇ। ଆଉ ପୁଅ ହଉ କି ଝିଅ ହଉ, ନିଜ ଆଡ଼ରୁ ସେ ନିଜେ ପୁରା ମାନେ କନଫିଡେଣ୍ଟ ପୁରା ରହିବ, ଯେମିତିକି ମାନେ ଆର୍ଥିକ କ୍ଷେତ୍ରରେ ମୁଁ କହିବା ମତଲବ ବୁଝିପାରୁଛନ୍ତି ତ? ତ ସେଇଟା ଯେଉଁଟାକି ମୁଁ ମୋର ଦ୍ୱାରା ହେଇପାରିଲା ନାହିଁ ବା ସେଇ ସମୟଟା ମୋତେ ମିଳିନି, ବିଶ୍ୱାସ କରନ୍ତୁ କି ନହେଲେ ମୋର ଏଇମ୍ ଥିଲା ଅଲଗା ଆଉ ବହୁତ ବହୁତ ଭଲ ଏମ୍ ଥିଲା ମୋର। ଆଉ ଖାଲି ଅଫସୋସ ରହିଗଲା କି ସେ ଏମ୍କୁ ମୁଁ କେବେ ମାନେ ପହଞ୍ଚି ପାରିଲିନି ବା ପହଞ୍ଚିବା ପାଇଁ ମୋତେ ସେଇ ସମୟ ମିଳିଲାନି ବା ସେଇ ପରିସ୍ଥିତିଟା ମୋତେ ସାଥ ଦେଇପାରିଲାନି। ତ ଥାଏ ନା, କିଛି କିଛି ପରିସ୍ଥିତି ସେମିତି ହେଇଯାଏ ଯେଉଁଟାକି ଆପଣଙ୍କର ଲକ୍ଷ୍ୟ ରଖିଲେ ବି, ମାନେ ଗୁଡ଼୍ ୱେରେ ଆପଣ ଗଲେ ବି କିଛିଟା କ୍ଷେତ୍ରରେ ବାଧକ, ମାନେ ଏମିତି କୁହନ୍ତୁ କି ପରିସ୍ଥିତି ସେମିତି ବାଧକ ହେଇଯାଏ ବା କିଛି ଜଣ ଏମିତି ଆପଣଙ୍କୁ ପ୍ରତିବନ୍ଧକ ହେଇଯାଆନ୍ତି ବା ବହୁତ ସାରା ଅଛି। ତେଣୁକରି ମୁଁ ତ ମାନେ କହିବିନି ଯେ ବୟସ ହେଲା ଝିଅକୁ ବାହା କରିଦିଅ। ବିଶ୍ୱାସ କରନ୍ତୁ, ବାହା ହେଇଯାଇକି ତାପରେ ଭଲରେ ଯଦି ତମ ନିଜର ସାଂସାରିକ ଜୀବନ ଚାଲିଲା ମାନେ ତ ବହୁତ ଖୁସି। କିନ୍ତୁ ତା ଭିତରେ ଯଦି କିଛି ବି ଗଡ଼ବଡ଼ ହେଲା କି କ'ଣ, ତାପରେ ଯେଉଁ ବାପା ମା' ଯେଉଁ ସଫର କରନ୍ତି, ସେ ଝିଅ ତ ସଫର କରିବ କରିବ ସେ ନିଜେ, କିନ୍ତୁ ତା ପଛରେ ତାର ସେ ଭାଇ ଭଉଣୀ ଯାହା ବି ରୁହନ୍ତୁ, ସେମାନଙ୍କୁ ସାଇଡ଼୍ କଲା ପରେ ବି ପ୍ରକୃତ ଅର୍ଥରେ ଯଦି କିଏ ସଫର କରନ୍ତି ନା, ତାହେଲେ ବାପା ମା' ବହୁତ ସଫର କରନ୍ତି। ଆଉ ସେ ସବୁ ଯାକକୁ ଯଦି ଆପଣ ନିଜେ ଯଦି ମାନେ ଦେଖିବେ ନା, ବହୁତ କଷ୍ଟ ଲାଗିବ। ଆଉ ଯାହା କ୍ଷେତ୍ରରେ ସେଇଟା ହେଇଛି ସେ ହିଁ ଜାଣିପାରିବ କି କ'ଣ ସବୁ ଘଟିଥାଏ, ବୁଝିପାରୁଛନ୍ତି? ତେଣୁକରି ଆପଣ ମାନେ ମୁଁ କହିବିନି ଯେ କେବଳ ଏଇଟା କିଛି ଜଣଙ୍କ କ୍ଷେତ୍ରରେ ହେବ ବା କିଛି ଜଣଙ୍କ ବୁଦ୍ଧି ଠିକ୍ ନଥିବ ସେମିତି ହେଇଯିବ ବା କିଛି ଜଣ ଇଏ ହେଇଯିବ, କିଛି ନାହିଁ। ମାନେ ଏଭଳିଆ ସିନ୍ କ୍ରିଏଟ୍ ହେଇଯାଏ ଯେଉଁଠିକି ଭଲ ଥିବା ଲୋକ ବି ଖରାପ ହୁଅନ୍ତି ଆଉ ଖରାପ ଥିବା ଲୋକ ବି ସେଭଳିଆ ସିନ୍ ହେଇଯାଏ, କିଛି ନା କିଛି କ୍ଷେତ୍ରରେ ହେଇଯାଏ। ସେଇଟାକୁ ତ ମୁଁ କହିପାରିବିନି ଯେ ଏକୁରେଟ୍ କାହା ଲାଇଫ୍ରେ କ'ଣ ଘଟିବ ବା ଘଟିଥାଏ। କିନ୍ତୁ ତା ଆଗରୁ ଆମକୁ ନିଜକୁ ହିଁ ମାନେ ଷ୍ଟ୍ରଙ୍ଗ କରିକି ରଖିବାକୁ ପଡ଼ିବ। ମୁଁ ତ ଭାଇ ସବୁ ଝିଅଙ୍କୁ କୁହନ୍ତୁ ବା ସବୁ ଝିଅଙ୍କର ପେରେଣ୍ଟସ୍ମାନଙ୍କୁ ତ ନିଶ୍ଚିତ କହିବି, କାହିଁକିନା ଝିଅ ଯଦି ବୟସ ହେଇଗଲାଣି ବାହା ହିଁ କରିଦେବାର ସେଇ ଲକ୍ଷ୍ୟଟା ରଖନ୍ତୁନି। ଆଟଲିଷ୍ଟ ପୁଅ ପାଇଁ ଯେମିତି ଭାବୁଛନ୍ତି କି ପୁଅକୁ ଆମେ ଯେମିତିକି ଷ୍ଟାଣ୍ଡ କରିବୁ ବା ସେ କିଛି ଇନକମ୍ କରୁ କି ତା'ର ଲେଭେଲରେ ସେ ଯେମିତିକି ଭଲସେ ଇଏ କରୁ, ସେମିତି ଝିଅ ପାଇଁ ବି ବାହା କଥାଟା କେବଳ କରିଦେଲେ ଯେ ବାପା ମାଆଙ୍କ ମୁଣ୍ଡରୁ ଟେନସନ୍ଟା ପଳେଇଯିବ। ଝିଅକୁ କାହିଁକି ଟେନସନ୍ ବୋଲି ଭାବିବେ, ବୁଝିପାରୁଛନ୍ତି ତ? ଥାଏ, ହଁ, କିଛି କ୍ଷେତ୍ରରେ ଥାଏ କି ମାନେ ଦୁନିଆର ଦୃଷ୍ଟିରୁ ଯଦି ଆମେ ଦେଖିବା ବା ସାମାଜିକ ପରିସ୍ଥିତିରୁ ଯଦି ଆମେ ଦେଖିବା, କିଛି ଜଣଙ୍କ ପାଇଁ ସେଇଭଳିଆ ଭାବିବାକୁ ପଡ଼ିଥାଏ ବା କିଛିଟା ଭଲ ପାଇଁ ହିଁ ସେଇଟା ଅଛି। ତଥାପି ମୁଁ ମୋ ନିଜର କଥା କହୁଛି କି ଗୋଟେ ଝିଅ ବି ସେତିକି ନିଜ ପାଇଁ ଭାବିକି ନିଜେ ସେଲ୍ଫ ଯେଉଁ କୁହାଯାଏ ନା ଇଣ୍ଡିପେଣ୍ଡେଣ୍ଟ, କିଛି ନା କିଛି, ମାନେ ଦେଖନ୍ତୁ, ଗୋଟେ 5000 ଟଙ୍କା ବି ଯଦି ଇନକମ୍ କରୁଛି ନା, କାହିଁ କେତେ ଗୁଣରେ ସେ ନିଜ ପାଇଁ ମାନେ ଗୋଟେ ଷ୍ଟ୍ରଙ୍ଗ ହେଇକି ପିଲର ହେଇକି ରହିପାରିବ, ବୁଝିପାରୁଛନ୍ତି? ଆଉ କ'ଣ କହିବି, ଯିଏ ବୁଝିପାରୁଥିବେ ତ ବୁଝିପାରୁଥିବେ। ଆଉ ଯେଉଁ ଭୁଲଟା ହେଇଛି, ମାନେ ମୋ ଦ୍ୱାରା ଭୁଲଟା ହେଇଛି ତ କହିବିନି, ମୋ କ୍ଷେତ୍ରରେ ଯେଉଁ ମୁଁ ଭାବେ ବହୁତ ଥର ଭାବେ କି ଲାଇଫ୍ରେ କିଛି ମୋର ଗୋଟେ ଯେଉଁ ଥିଲା, ସେଇ ଯେଉଁ ଏଇମ୍ଟା, ସେଇଟା ମୁଁ ଟୋଟାଲ୍ ହାସଲ କରିପାରିଲିନି। ମାନେ ଇନ୍ the sense କି ଯେଉଁ ମାନେ ସବୁଠି ଏଇଟା ତ ମୁଁ ଭଗବାନଙ୍କୁ ସବୁବେଳେ ମାନେ ଇଏ କରିବି କି ମାନେ କ'ଣ କହିବା, ମାନେ ଋଣୀ ହେଇକି ରହିବା କଥା କି ଭଗବାନ ଏତେ ସାରା ଖୁସି ତ ଅଛି, କିନ୍ତୁ ମାନେ ମୁଁ ଯେଉଁଟା ମୋର ପର୍ସନାଲ୍ ଲେବଲ୍, ମାନେ ମୁଁ ନିଜେ ବିଫୋର୍ ମ୍ୟାରେଜ୍ ଯେଉଁଟା ମାନେ ମୁଁ ଭାବିଥିଲି କି ଏଇ ଜିନିଷଟା ମୁଁ କରିବାକୁ ଚାହୁଁଛି ବା ଏଇ ଯେଉଁ ମାନେ ମୁଁ ଯେଉଁ ଜିନିଷଟାକୁ କରିବାକୁ ଚାହିଁଥିଲି ମୋ ଲାଇଫ୍ରେ, ସେଇଟା ମୁଁ କରିପାରିଲିନି। ନିହାତି ମୋର ମନରେ ଅଫସୋସ ତ ମାନେ ଶେଷ ପର୍ଯ୍ୟନ୍ତ ରହିବ। ମାନେ ଯେଉଁଦିନ ମୁଁ କିଛି ଯେତେବେଳେ ପର୍ଯ୍ୟନ୍ତ ନ କରିକି ଦେଖେଇଛି, ମାନେ କାହାକୁ ଦେଖେଇବା ମୋତେ ଦରକାର ନାହିଁ, କିନ୍ତୁ ମୋ ବାପା ମାଆଙ୍କୁ ଯେଉଁଟାକି ମୋର ଉପରେ ଯେତିକି ଗର୍ବ ଥିଲା, ସେଇ ଗର୍ବଟା କୁ ମୁଁ ନିଶ୍ଚିତ ଭାବରେ କରିବାକୁ ଏବେ ବି ମୋର ମନରେ ଅଛି। କିନ୍ତୁ ଦେଖାଯାଉ ସମୟ ସାଥ ଦେଉଛି କି ନାହିଁ, ଆଉ ପରିସ୍ଥିତି ସାଥ ଦେଉଛି କି ନାହିଁ। ଆଉ ମୋ ମନରେ ତ 100 କ'ଣ 200% ସଦା ସର୍ବଦା ମୋର ସେଇ ଜୋସ୍ ଜୁନୁନ ସବୁବେଳେ ଭରି ହେଇକି ରହିଛି। କେବଳ ଦେଖାଯାଉ କେତେବେଳେ ଚାଲିଛି, ଭଗବାନଙ୍କର କୃପା କେତେବେଳେ ପଡ଼ୁଛି ଆଉ କେଉଁ ମାର୍ଗରେ ଦେଇକି ମୁଁ ଯାଇପାରୁଛି, ଦେଖାଯିବ। ଆଉ ସେଇଟା ହିଁ ମନର କଥା, ବଟ୍ ଆପଣଙ୍କୁ ଆଜି କହିଲି। ବୁଝିପାରୁଥିବେ, ବୁଝିପାରିବା ଲୋକ ବହୁତ ହି ଭଲସେ ରିଲେଟ୍ କରିପାରୁଥିବେ, ଏତିକି ତ ମୁଁ ଜାଣିପାରୁଛି। ତ ଯିବି ସେମିତି, ସେ କାର୍ଡ଼ଟା ବି ଥୁଆ ହେଇଥିଲା ନା, ମୁଁ ଏଇଠି ଆଣିକି ପଢ଼ିଲି, ପଢ଼ିକି ଏମିତି ରଖିଦେଲି। ଆଉ ସେମିତି ସେ ବାବୁ କ'ଣ କହିଲା ନା, ପେଟ୍ରୋଲ ନାହିଁ, ପେଟ୍ରୋଲ ପକେଇକି ଆଣିଦେବି, ଆଉ ତୋତେ ବି ଚେଞ୍ଜ ଦରକାର ନା କ'ଣ, ଆଉ ମୁଁ ଯାଉଛି, ଚେଞ୍ଜ ବି ହେଇଯିବ, ଆଉ ସେମିତି ପେଟ୍ରୋଲ ବି ମୁଁ ପକେଇଦେବି, ତୋତେ ଆଣିଦେବି। ବାବୁ ଆଣିକି ଧରେଇଦେଲା, ବାକି ତେଲ ପକେଇକି ଯାଇଛି ସ୍କୁଟି। ଆଉ ସେ ସ୍କୁଟି ଆହୁରି ଠିକ୍ସେ ଚାଲୁନି, ସେଇଟା କିନ୍ତୁ ଦେଖାଉନି, କ'ଣ କହିବି। ଯିବା ଟିକେ ମାନେ ଚା ଟିକେ ବନେଇ ପିଇବି। ଏଇ ଯେଉଁ ଇଏ ହେବା ଦିନଠୁ ସେ ଖରା ହେଲେ ବି ମାନେ ପିଉନି ମୁଁ ଆକ୍ଚୁଆଲି, କିନ୍ତୁ କେବେ କେମିତି ପିଉଛି। ଆଉ ଟିକେ ମାନେ ଭଲ ଲାଗୁଛି ଭଏସ୍ ଇଏ ପାଖରେ। ଦେଖିବାକୁ ଗଲେ ଆମର ଏଇ କୋରାପୁଟ ସାଇଡ଼୍ ତ ଏତେ ବି ଗରମ ହେଉନି, ନହେଲେ ବାପରେ ଚୋପା ଛାଡ଼ି ଯାଇଥାନ୍ତା, ବୁଝିପାରୁଛନ୍ତି। ଏଇଟା ଟିଣ ରୁମ୍ଟା, ମାନେ ଖରା ହେଲା ବେଳକୁ ଜବର ଗରମ, ଆଉ ଏବେ ସନ୍ଧ୍ୟା ହେଲା ବେଳକୁ ଥଣ୍ଡା, ବହୁତ ବଢ଼ିଆ। ଏଇଠି ଫୋଲ୍ଡ କରିବି, ଲୁଗା ଯାକ ଗଦା ହେଇଛି, ଆଣି ପକେଇଛି, ସଫା କରିଥିଲି ଆଜି ମୋର ଦୁଇଟା ଯାକ ପୁଅମାନଙ୍କର ଡ୍ରେସ୍ ଯାକ। ଯାଇକିରି କ'ଣ ଧରିକି ଆସିଲା ଘରୁ, କ'ଣ ସବୁ ଆଣିଛି। ସେପଟେ ସେ ଖାଇଦେଲାଣି, ଖାଇସାରିଛୁ ନା?
ତୋତେ କଲ୍ କରି କହିଲି ପରା, ଆହୁରି ପଚାରୁଛୁ କାହିଁକି?
ସେ ଟେବୁଲ୍ ଫ୍ୟାନ୍ ଭାଙ୍ଗିଛୁ ଆଜି ତୁ, ଦେଖ।
ଲଗେଇଛୁ।
କିରେ ବାବୁ, ରଖୁନୁ ତୋର ଲୁଗା ଯାକ ସେଠି ଫୋଲ୍ଡ କରି ରଖିଛି? ହାଁ?
ଶୋଇବି ତ।
କ'ଣ ଶୋଇବୁ? ରଖେ, ଫୋଲ୍ଡ କରିଛି।
ମତେ କିଛି
କ'ଣ ସବୁ କାଢ଼ିଲାଣି, ବଡ଼ କାଢ଼ିକି କ'ଣ ଖାଇଲା, ବରା ନେଲା, ବରା କାଢ଼ି ସାରିଲାଣି। କପୁର ପନିର, ଏଇଟା ପାଏସ। ସାନ ଆକ୍ଚୁଆଲି ସେଠି ଘରେ ଯାଇକି ଖାଇ ଦେଇକି ଆସିଲା, ଆଉ ଏଇଠୁ ପାଇଁ ଦେଲେ ଧରିକି ଆସିଛି। ରାତି ହେଲାଣି 11ଟା ଅଧେ, ଆଉ ମୁଁ ଯାଉଛି ଏବେ ଖାଇବି। ଘରେ ଆହୁରି ସବୁ ଯାକ ରହିବ, କାଲିକୁ ପଖାଳ ଖାଇବାକୁ ପଡ଼ିବ। ଆଉ ଯେମିତି ସବୁ ଅଛି। ଗରମ ତ ସେଇ ମାତ୍ରାରେ ନାହିଁ, କିନ୍ତୁ ସମୟ ହେଲାଣି 12ଟା 45, ଆଉ ନିଦ ତ ଆସୁନାହିଁ। ଖାଇବା ତ ସରିଲାଣି କେତେବେଳୁ, କିନ୍ତୁ ବ୍ଲଗ୍ଟା ସେମିତିଆ ଆଜି। ତ ମନର କଥା ଯେଉଁଟାକି ଆପଣଙ୍କ ସହ ସେୟାର କଲି, ଆଉ ବାହାଘରକୁ ନେଇକି ମୋ ମନରେ ସେ ମ୍ୟାରେଜ୍ କାର୍ଡ଼ ଦେଖିବା ପରେ କେଉଁଠି ନା କେଉଁଠି ମୋ ମନରେ ଥିବା ବା ମୋର ଲାଇଫ୍ରେ ଘଟିଥିବା ସେଇ ମୁହୂର୍ତ୍ତ ସବୁ ମନେ ପଡ଼ିକି କିଛିଟା ସେୟାର କଲି ଆପଣଙ୍କୁ। କାହିଁକି ନା ବାହା ହେବା ପରେ ତ ମୋର ଯାହା ଲକ୍ଷ୍ୟ ଥିଲା ତା ପୂର୍ବରୁ, ସେଇ ଲକ୍ଷ୍ୟ ସବୁ ବୁଡ଼ିଗଲା। ତ ସେଇଥିପାଇଁ ମୁଁ କହୁଛି କି ବହୁ ଜଣଙ୍କର ସେମିତି ହେଇନଥାଏ, କିଛି ଜଣଙ୍କ କ୍ଷେତ୍ରରେ ବହୁତ ହି ଭଲ ଥାଏ, କିନ୍ତୁ କିଛିଟା କାରଣ ବି ରହିଗଲା ଯେଉଁଥିପାଇଁ କି ମୋ ଲକ୍ଷ୍ୟ ମୁଁ ହାସଲ କରିପାରିଲି ନାହିଁ। ଆଉ ଦେଖାଯାଉ କେଉଁ ମାର୍ଗରେ କି କେତେବେଳେ କ'ଣ କେଉଁ ଭଳି ମୁଁ ନିଜକୁ ମୁଁ ଫିଲ୍ କରିପାରିବି ଯେ ହଁ, ମୁଁ କିଛି କରିପାରିଲି। ସେଇଟା ରହିଲା ଭଗବାନଙ୍କର ଉପରେ ଭରସା ବା ବିଶ୍ୱାସ, ବା ଭଗବାନଙ୍କର କୃପା ଯେତେବେଳେ ହେବ ସେତେବେଳେ କରିପାରିବା କି ହେଇପାରିବ କି ନ ହେଇପାରିବ, ସବୁ ସମୟ ହିଁ କହିବ। ତ ଆଜିର ଏଇ ଛୋଟିଆ ବ୍ଲଗ୍ ମନର କଥା ସହ ଏଣ୍ଡ କରିବାକୁ ଯାଉଛି। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆଉ ଯଦି କିଛି ମୁଁ ଭୁଲ କହିଦେଇଛି ଏଇ ଯେଉଁ ବାହାଘରକୁ ନେଇକି, ମୋ ପର୍ସନାଲ୍ ୱେରେ ଦେଖିବାକୁ ଗଲେ ମୋ ସହ ଘଟିଥିବାକୁ ନେଇକି ମୁଁ ବେଶୀରେ ଦେଖିବାକୁ ଗଲେ କହିଲି। କିନ୍ତୁ ନିଶ୍ଚିତ ଭାବରେ ସବୁ ଝିଅ ମଧ୍ୟ ନିଜର ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ରହିବା ନିଜ ପାଇଁ ହିଁ ଭଲ। ତେଣୁକରି ଏଇଟା କୌଣସି ପାଇଁ କୌଣସି କ୍ଷେତ୍ରରେ କାହାକୁ ବି ଖରାପ ହେବନି। ତେଣୁକରି ସତ୍ ମାର୍ଗରେ ସବୁବେଳେ ମୁଁ କହି ଆସୁଛି, କିଛି ନା କିଛି ଏମିତି କାମ କର, ମାନେ ଠିକ୍ କାମ କର, ଯେଉଁଟାକି ନିଜର ଆଟଲିଷ୍ଟ ନିଜର ଖର୍ଚ୍ଚ ବା ନିଜର ଯାହା କିଛି ବି ଇଚ୍ଛା ହେବ, ମାନେ କିଣାକିଣି କରିବା ବା ଯାହା ବି ହଉ, ନିଜେ ଗୋଟେ ସେଇଟା ଖୁସିରେ କରିପାରିବ। ତ ତେଣୁକରି ମୁଁ କହିଲି ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ। ତ ସେଇଟା ହିଁ। ତାହେଲେ ଦେଖା ହେବା ଆଉ ଏକ ଦିନର ଅନ୍ୟ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ନେଇକି ଆପଣଙ୍କ ସମ୍ମୁଖକୁ ହାଜର ହେଇଯିବି ଏଇ ଚ୍ୟାନେଲ୍ ମାଧ୍ୟମରେ। ସେଥି ପର୍ଯ୍ୟନ୍ତ ରହିଲି, good bye to everyone. ଖୁସିରେ କିନ୍ତୁ ଆପଣ ଯାହା ଯେମିତି ପରିସ୍ଥିତି ହେଉନା କାହିଁକି, ଖୁସିରେ ଆପଣ ନିଜେ ରହିବାକୁ ଚେଷ୍ଟା କରନ୍ତୁ। ଦେଖିବେ ସମୟ ପରିସ୍ଥିତି ସବୁକିଛି ଠିକ୍ ହେଇ ହେଇ ଚାଲିବ, କେହି ମଧ୍ୟ ପ୍ରତିବନ୍ଧକ ହେଇପାରିବେ ନାହିଁ। କିନ୍ତୁ ସମୟ ତ ଲାଗିବ ଆଉ ଚେଷ୍ଟା ଆପଣଙ୍କୁ ହିଁ କରିବାକୁ ପଡ଼ିବ।